ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ବୃତ୍ତି ପାଠ ପଢ଼ି ସାରିଛେ, ତ ଏହାର ଅଭ୍ୟାସ କାର୍ଯ୍ୟ ଆଜି କରିବା। ସମସ୍ତେ ବହିର 46 ପୃଷ୍ଠା ବାହାର କର। 46 ପୃଷ୍ଠାର ନମ୍ବର 1କୁ ଦେଖିବା। ନମ୍ବର 1ରେ ଅଛି ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଦିଆଯାଇଛି। ଏଠି ପୁଣି କ ସ୍ତମ୍ଭ ଖ ସ୍ତମ୍ଭ ଲେଖାଯାଇଛି। ଏଠି ଆମେ ଉତ୍ତର ଲେଖିବା, ସିଧା ସିଧା ଉତ୍ତର ଲେଖିବା। ପ୍ରଥମେ ଆମେ କ'ଣ କରିବା? ଗାର ଟାଣିଦେବା, ତାପରେ ଉତ୍ତର ଦେଖି ଏଠି ଆମେ ସିଧା ସିଧା ଲେଖିପାରିବା। ଠିକ୍ ଅଛି, ତ ଦେଖ କ ସ୍ତମ୍ଭରେ ଲେଖାଯାଇଛି କୁମ୍ଭାର, ମୋଚି, କେଉଟ, କୃଷକ, କମାର। ଖ ସ୍ତମ୍ଭରେ ଅଛି ଲଙ୍ଗଳ, ହାତୁଡ଼ି, ମାଟି କାମ, ଜାଲ, ଜୋତା କାମ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦ ସମ୍ପର୍କ ଅଛି ତାକୁ ଆମେ ଯୋଡ଼ିବା। ଦେଖ ଏଠି କୁମ୍ଭାର, କୁମ୍ଭାର କାହା ସହିତ ଠିକ୍ ହେବ ନା ମାଟି କାମ। ଆମେ ଏଠି ଗାର ଟାଣିଦେବା। ମୋଚି, ମୋଚି କ'ଣ କରେ? ଜୋତା କାମ କରେ, ତ ଜୋତା କାମକୁ ଆମେ ଗାର ଟାଣିଦେବା ଖ ସ୍ତମ୍ଭର। ତାପରେ ଆସିଲା କେଉଟ। କେଉଟ କ'ଣ ହେବ? ସେ ଜାଲରେ ମାଛ ଧରେ, ତେଣୁ ଜାଲକୁ ଆମେ ଗାର ଟାଣିଦେବା। କୃଷକ, କୃଷକ ଏଠି ଦେଖ ଲଙ୍ଗଳ ଅଛି, ତ କୃଷକ ଲଙ୍ଗଳ ବ୍ୟବହାର କରେ, ତ କୃଷକଠୁ ଆମେ ଲଙ୍ଗଳକୁ ଗାର ଟାଣିଦେବା। ତାପରେ ଅଛି କମାର। କମାର କି କି ଜିନିଷ ବ୍ୟବହାର କରେ ନା ହାତୁଡ଼ି। ହାତୁଡ଼ିକୁ ଆମେ ଗାର ଟାଣିବା। ତାପରେ ଏଇଟା ଲେଖି ସାରିଲା ପରେ, ଗାର ଟାଣି ସାରିଲା ପରେ ଆମେ ଏପଟେ କ'ଣ ଲେଖିବା? କ ସ୍ତମ୍ଭର ସବୁତକ ଲେଖିଦେବା ପ୍ରଥମେ। ତାପରେ କୁମ୍ଭାରର ସିଧାରେ ମାଟି କାମକୁ ଏଠି ଲେଖିବା। ତାପରେ ମୋଚିର ସିଧାରେ ଜୋତା କାମ, କେଉଟ, ଜାଲ, କୃଷକ, ଲଙ୍ଗଳ, କମାର, ହାତୁଡ଼ି ଲେଖିବା। ଠିକ୍ ଅଛି, ଏବେ ନମ୍ବର 2କୁ ଦେଖ। ନମ୍ବର 2, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଆମେ ପୂର୍ବରୁ କିଏ କେଉଁ କାମ କରେ ସେ ବିଷୟରେ ଆମେ ଜାଣିଛେ। ଯିଏ ଗାଈ ଗୋରୁ ପାଳନ କରି କ୍ଷୀର ବିକ୍ରି କରି ଚଳେ ତାକୁ କ'ଣ କହନ୍ତି? ଗୋଟିଏ ପଦରେ, ଗୋଟେ ଶବ୍ଦରେ ଗୋପାଳକ। ଯିଏ ଖ ନମ୍ବର, ଯିଏ କାଠରେ ଚୌକି ଟେବୁଲ ତିଆରି କରେ ସେ କିଏ? ବଢ଼େଇ। ନମ୍ବର ଗ, ଯେଉଁ ଲୋକ ମାଛ ମାରି ଜୀବିକା ନିର୍ବାହ କରେ କିଏ ସେ? ମତ୍ସ୍ୟଜୀବୀ ବା କେଉଟ। ନମ୍ବର ଘ, ଯିଏ ଲୋକଙ୍କ ଲୁଗା ସିଲେଇ କରି ଚଳିଥାଏ। ତ ମା ମାନେ ମଧ୍ୟ ଲୁଗାପଟା ସିଲେଇ କରନ୍ତି ମେସିନରେ, କିନ୍ତୁ ତାହା ବୃତ୍ତି ହେବ ନାହିଁ, କାହିଁକି ସେମାନେ ନିଜ ପାଇଁ ସିଲେଇ କରନ୍ତି। ଯଦି ଅନ୍ୟର ଲୁଗାପଟା ସିଲେଇ କରୁଛନ୍ତି ଏବଂ ପଇସା ରୋଜଗାର କରୁଛନ୍ତି ତାହେଲେ ସେଇଟା ଗୋଟେ ବୃତ୍ତି କୁହାଯାଇପାରେ। ଯିଏ ଲୋକଙ୍କ ଲୁଗା ସିଲେଇ କରି ଚଳିଥାଏ ସେ ହେଲା ଦରଜି। ତାପରେ ଏବେ ଆମେ ନମ୍ବର 3କୁ ଯିବା। ନମ୍ବର 3 ଦେଖ, ଏମାନଙ୍କ ବୃତ୍ତିରେ ଏମାନେ କି ପ୍ରକାର କାର୍ଯ୍ୟ କରନ୍ତି? ଅର୍ଥାତ୍ ଦରଜି ତା କାମରେ କି କାମ କରିଥାଏ? ଦରଜି କି କାମ କରେ ଆମେ ଏବେ ଏବେ ପଢ଼ିଛୁ। ଯିଏ ଲୋକଙ୍କ ଲୁଗା ସିଲେଇ କରି ଚଳିଥାଏ ତାକୁ ଦରଜି କହନ୍ତି। ମାନେ ଦରଜି ଲୋକଙ୍କ ଲୁଗାପଟା ସିଲେଇ କରି ଚଳେ, ନାଇଁ ସିଲେଇ କରେ। ରାଜମିସ୍ତ୍ରୀ, ରାଜମିସ୍ତ୍ରୀ କ'ଣ କରେ? ଘର ତିଆରି କାମ କରେ। ଶିକ୍ଷକ, ଶିକ୍ଷକ କରେ ତମେ ସମସ୍ତେ ଜାଣିଛ, ଆମେ ଗୁରୁଜୀ ଗୁରୁମା ମାନେ କ'ଣ କରୁଛୁ, ତମମାନଙ୍କୁ କରିଥାଉ, ପାଠ ପଢ଼ାନ୍ତି। ପୋଲିସ, ପୋଲିସ କ'ଣ କରେ? ଶାନ୍ତି ଶୃଙ୍ଖଳା ରକ୍ଷା କରେ। ପୃଷ୍ଠା ଓଲଟାଇବା, 47 ପୃଷ୍ଠା। ଦେଖ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ନମ୍ବର କ, କ୍ଷୀର ବିକିବା ଧୋବାର କାର୍ଯ୍ୟ। ଠିକ୍ କି ଭୁଲ? ଧୋବା କ୍ଷୀର ବିକିବ କି? ନାଇଁ। ତ କ୍ଷୀର ବିକିବା ଧୋବାର କାର୍ଯ୍ୟ, ଏଠି କି ଚିହ୍ନ ହେବ? ଭୁଲ ଚିହ୍ନ ହେବ। ଭୁଲ। ସମସ୍ତେ ଭୁଲ ଚିହ୍ନ ଦେବା ଏଠି। ମାଳି ବଗିଚାରେ ଥିବା ଫୁଲ ଗଛର ଯତ୍ନ ନିଏ। ମାଳି ବଗିଚାରେ ଥିବା ଫୁଲ ଗଛର ଯତ୍ନ ନିଏ, ଠିକ୍। ଗ, କମାର ମାଟିରୁ ହାଣ୍ଡି ମାଠିଆ ଗଢ଼େ। କମାର କଲେ ଯେ ଲୁହା ଜିନିଷ ତିଆରି କରେ, ତ ସେ କାହିଁକି ମାଟିରୁ ହାଣ୍ଡି ମାଠିଆ ତିଆରି କରିବ? ଅତଏବ ଏଇ ବାକ୍ୟଟି ଠିକ୍ ନା ଭୁଲ? ଭୁଲ। ନମ୍ବର ଘ, ବଣିଆ ସୁନା ରୂପାରେ ଅଳଙ୍କାର ତିଆରି କରେ। ବଣିଆ ସେ ସୁନା ରୂପା ଜିନିଷ ତିଆରି କରେ, ଅତଏବ ଏଇ ବାକ୍ୟଟି ଠିକ୍। ବଢ଼େଇ ସାଇକେଲ ମରାମତି କରିଥାଏ। ବଢ଼େଇ କି କାମ କରେ କି? କାଠ ଜିନିଷ ତିଆରି କରେ। ତ ସେ କ'ଣ ସାଇକେଲ ମରାମତି କରି ଜାଣିବ? ନାଇଁ। ଅତଏବ ଏଇ ବାକ୍ୟଟି ଠିକ୍ ନା ଭୁଲ? ଭୁଲ ହେବ। ଠିକ୍ ଅଛି, ସମସ୍ତେ ମନେ ରଖିଲ। ତାପରେ ଦେଖ ନମ୍ବର 5। ନମ୍ବର 5ରେ କ'ଣ କହିଛି ନା ଅଲଗା ଶବ୍ଦ ବାଛି ଲେଖ ବା ଅଲଗା ଶବ୍ଦକୁ ଅଲଗା କରିଦିଅ। ଯେଉଁ ଶବ୍ଦ ଅଲଗା ଅଛି ତାକୁ ଆମେ ଅଲଗା କରିଦେବା। ଲଙ୍ଗଳ, ଜୁଆଳି, ଖଟ, ଦା। ଲଙ୍ଗଳ ଇଏ କୃଷି ଯନ୍ତ୍ରପାତି, ଜୁଆଳି ଇଏ ବି କୃଷି ଯନ୍ତ୍ରପାତି, ଖଟ କିନ୍ତୁ ଆମ ସମସ୍ତଙ୍କର ସାମଗ୍ରୀ ଅଟେ, ନାଇଁ କି? ଦା ଇଏ ମଧ୍ୟ କୃଷି ଯନ୍ତ୍ରପାତି। ଦ୍ୱିତୀୟରେ କହିବାକୁ ଗଲେ ଲଙ୍ଗଳ ଲୁହାରେ ତିଆରି, ଜୁଆଳି ମଧ୍ୟ ଏବଂ ଦା ମଧ୍ୟ। ଅତଏବ ଖଟଟା କେବଳ କାଠରେ ତିଆରି, ନାଇଁ କି? ଦୁଇ ପ୍ରକାର ଦୃଷ୍ଟିରୁ ଖଟ ଅଲଗା ଶବ୍ଦ ହେଉଛି, ତେଣୁ ତାକୁ ଆମେ ଅଲଗା କରି ଏଠି ଲେଖିନେବା। ନମ୍ବର ଖ, ଛେନା, କ୍ଷୀର, ଗାଈ, ଘିଅ। ଏ ଯେଉଁ ଛେନା, କ୍ଷୀର ଆଉ ଘିଅ ଏମାନେ କେଉଁଠୁ ଆସିଲେ? ଗାଈ ପାଖରୁ, ନାଇଁ କି? ଗାଈର କ୍ଷୀରରୁ ଛେନା ହେଉଛି, ଘିଅ ହେଉଛି, ଆହୁରି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ତିଆରି ହେଉଛି। ତ ଏଠି କିଏ ଅଲଗା? ଗାଈ। ନିହାଣ, ହାତୁଡ଼ି, ମାଠିଆ, କରତ। ନିହାଣ, ହାତୁଡ଼ି, ମାଠିଆ, କରତ, ଏଇଟା ଲୁହା ଜିନିଷ ଏବଂ ଅନ୍ୟ ଜିନିଷ ମିଶିକରି ଅଛି। ତ କେଉଁ ଜିନିଷଟି ଲୁହା ଜିନିଷ ନୁହେଁ? ଦେଖ, ନିହାଣ, ହାତୁଡ଼ି, ମାଠିଆ, କରତ। ଏଠି ଠିକ୍ ଉତ୍ତର ହେବ ମାଠିଆ। ନମ୍ବର ଘ, ଚୌକି, ଟେବୁଲ, ଔଷଧ, ଖଟ। କେଉଁଟା ଅଲଗା? ଔଷଧ। କାହିଁକି ନା ଏ ତିନିଟା ଜିନିଷ କାଠରେ ତିଆରି, କିନ୍ତୁ ଔଷଧଟି ଭିନ୍ନ ହେଇଥିବାରୁ ଏ ଶବ୍ଦଟି ଅଲଗା। 1 ନମ୍ବର, ହାଣ୍ଡି, ମାଠିଆ, ସୁରେଇ, ପନିକି। ତିନୋଟି କି ଜିନିଷ ଅଛି? ମାଟି ଜିନିଷ ଅଛି, ଆଉ ଗୋଟେ ଲୁହା ଜିନିଷ ଅଛି। ଅତଏବ କେଉଁଟା ଅଲଗା ଶବ୍ଦ ହେବ? ପନିକି। ନାଇଁ? ନମ୍ବର 6 ଏବେ ଦେଖିବା। ନମ୍ବର 6ରେ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ଏଇ ନମ୍ବର 6ର ପ୍ରଶ୍ନର ଯାହା ଉତ୍ତର ଅଛି ଆମେ ପୂର୍ବରୁ ନୋଟରେ ଲେଖି ସାରିଛେ। ବୃତ୍ତି କହିଲେ କ'ଣ ବୁଝ? ଆମର ନୋଟରେ ଅଛି। କ'ଣ ଅଛି ନା ଦେଖ, ଏଇ ଯେଉଁ ତୁମର ଯେଉଁ ପୃଷ୍ଠା ଅଛି କେତେ ପ୍ରଥମ ବାହାର କର ତ, ବୃତ୍ତି ପାଠ ଯେଉଁଠି ଅଛି, ଆମେ ଯେଉଁ ଅଭ୍ୟାସ କଲେ ଗତ କାଳାଂଶରେ, ଏଇଠି ଦେଖ, ବୃତ୍ତି କାହାକୁ କୁହାଯାଏ ବା ବୃତ୍ତି କହିଲେ କ'ଣ ବୁଝ? ଏଠି ଲେଖା ଅଛି, ଟଙ୍କା ବା ପଇସା ପାଇଁ ଲୋକମାନେ ବିଭିନ୍ନ କାର୍ଯ୍ୟ କରି ଘର ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି, ଏହାକୁ ବୃତ୍ତି କୁହାଯାଏ। ବୁଝିଲ? ନମ୍ବର ଖ, ତିନୋଟି ବ୍ୟାବସାୟିକ ବୃତ୍ତିର ନାମ ଲେଖ। ଆମେ ଗତ କାଳାଂଶରେ ବ୍ୟାବସାୟିକ ବୃତ୍ତି ପଢ଼ିଥିଲେ ଏବଂ ସେଇଥିରେ ବ୍ୟବସାୟିକ ବୃତ୍ତି ଗୁଡ଼ାକର କେତେ ଗୁଡ଼ିଏ ଉଦାହରଣ ମଧ୍ୟ ଦେଇଥିଲେ। ସେଇଥିରୁ ବାଛିକି ଆମେ ଏଠି ତିନିଟି ନାଁ ଲେଖିନେବା। ଠିକ୍ ଅଛି। ଏବେ ଭାଇ ଭଉଣୀ ସମସ୍ତେ ପୃଷ୍ଠା ଓଲଟେଇବା, 6 ନମ୍ବର ଅବଶିଷ୍ଟାଂଶକୁ କରିବା। 6 ନମ୍ବରର ନମ୍ବର ଗକୁ ଆମେ ଦେଖିବା। କୁମ୍ଭାର ହାଣ୍ଡି ମାଠିଆ ଗଢ଼ିବା ପାଇଁ କ'ଣ କ'ଣ କାର୍ଯ୍ୟ କରିଥାଏ? କୁମ୍ଭାର ହାଣ୍ଡି ମାଠିଆ ଗଢ଼ିବା ପାଇଁ ସେ କି କି କାମ କରିଥାଏ? ପ୍ରଥମେ ସେ କ'ଣ କରିବ ନା ମାଟିକୁ ପାଣିରେ ବତୁରାଇବ, ତାପରେ ମାଟିକୁ ଚକଟିବ, ତାପରେ କ'ଣ କରିବ ନା ଚକ ସାହାଯ୍ୟରେ ମାଟି ଜିନିଷ ତିଆରି କରିବ। ନମ୍ବର ଘ, କୃଷକ ଚାଷ କାର୍ଯ୍ୟ ପାଇଁ କ'ଣ କ'ଣ ଯନ୍ତ୍ରପାତି ବ୍ୟବହାର କରନ୍ତି? ଆମେ ସମସ୍ତେ ଜାଣିଛୁ, ଲଙ୍ଗଳ, ଜୁଆଳି, ହାତୁଡ଼ି, ଦା, କଟୁରୀ, ତୁମର ଟ୍ରାକ୍ଟର, ଧାନ କଟା ମେସିନ୍ ଇତ୍ୟାଦି। 1 ନମ୍ବର, ବ୍ରାହ୍ମଣର ବୃତ୍ତି କ'ଣ? ବ୍ରାହ୍ମଣ ମନ୍ଦିର ଯାଇଥିବ, ଦେଖିଥିବ, ବ୍ରାହ୍ମଣ କ'ଣ କରେ ନା ବ୍ରାହ୍ମଣର ବୃତ୍ତି ହେଲା ମନ୍ଦିରରେ ପୂଜା କରିବା ଏବଂ ମନ୍ଦିରରୁ ସେଇ ପୂଜା କରିସାରିଲା ପରେ ସେ ଯାହା ବି ଟଙ୍କା ରୋଜଗାର କରେ, ସେଇଥିରେ ସେ ପେଟ ପୋଷି ହୁଏ। ସେଇଟା ହେଲା ବ୍ରାହ୍ମଣର ବୃତ୍ତି। ତ ଆମର ପାଠ ସରିଲା, ବୃତ୍ତି ପାଠ। ସମସ୍ତେ ବହିରେ ଗୃହ କାର୍ଯ୍ୟ ଗୁଡ଼ିକୁ କରି ନେବା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।